ଯେତେବେଳେ କଙ୍କଡ଼ା ବିଛା ଆମେ ଦେଖୁଥିଲେ ସେ ଯେଉଁ ଫିଲ୍ମରେ, ତାପରେ ଯେଉଁ ଭିଲିଆନ ଆମର କୁନା ତ୍ରିପାଠୀ ଯେଉଁ ଖାଲି କଞ୍ଚା ଲଙ୍କା ଚୋବେଇ ଯିବେ, ଆମେ ସବୁ ଦେଖିକିରି ଆଶ୍ଚର୍ଯ୍ୟ ହେଇଯାଉ। ତାପରେ କଙ୍କଡ଼ା ବିଛା ଦେଖିଲେ ଖାଲି ଡର ମାଡ଼େ। ଯେତେବେଳେ ଛାତିରେ ହାର୍ଟ ଆଟାକ୍ ହେଉଥିଲା, ଏମିତି ଇଏ ହେଇକି ମରୁଥିଲେ। ହେଲେ ଏବେ ଆଉ ହାର୍ଟ ଆଟାକ୍ର ଅପସନ୍ ନାହିଁ ଫିଲ୍ମରେ ଦେଖିବେ ଆପଣମାନେ। ହେଲେ ଆମ ଓଡ଼ିଆ ଫିଲ୍ମରେ ପ୍ରାୟ ଦେଖିବେ, ଯେତେବେଳେ ମାନେ ଯିଏ ବୁଢ଼ା ରୋଲ୍ କରିଥିବେ, ସେମାନେ ପ୍ରାୟତଃ ମରିବେ ହାର୍ଟ ଆଟାକ୍ରେ। ହଁ, ମନେ ଅଛି, ଆଉ ଗୋଟେ କଥା ମନେ ଅଛି। ମୋର ଗୋଟେ ସାଙ୍ଗଟା, ସିଦ୍ଧାନ୍ତ ସାର୍ଙ୍କର ଯେଉଁ ଫିଲ୍ମ ଥିଲା ଧର୍ମର ହେବ ଜୟ, ମୋର ଗୋଟେ ସାଙ୍ଗଟା ସେ ଫିଲ୍ମ ଦେଖିଦେଇଛି। ସେ ଖାଲି ଇଏ ଖାଲି ଏମିତି ଏମିତି କରି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୋର ସକାଳୁ ସକାଳୁ ଡ୍ୟୁଟି ସରିଲା। ଟାଇମ୍ ସମୟ ଏଇନା ହେବ ସେଇ 9:30, 10ଟା ହେଲାଣି ଆସି। ଆଉ ପୁଣି 12ଟା ବେଳକୁ ଡ୍ୟୁଟି ଯିବାକୁ ପଡ଼ିବ। ତେଣୁକରି ଭାବିଲି ତା ଭିତରେ ଗୋଟେ ଭିଡ଼ିଓ ବନେଇଦେବି। ତେବେ ଦର୍ଶକ ବନ୍ଧୁ, କାଲି ଯେଉଁ ଭିଡ଼ିଓଟି ଅପଲୋଡ଼ କରିଥିଲି କି ଆମେ ଜୀବନ ବଞ୍ଚୁଛେ କି ଜୀବନ କାଟୁଛେ, ଆପଣମାନେ ଯଦି ମୋତେ ବର୍ତ୍ତମାନ ପଚାରିବେ ମୁଁ ବର୍ତ୍ତମାନ କ'ଣ କରୁଛି, ଜୀବନକୁ ବଞ୍ଚୁଛି ନା ଜୀବନକୁ କାଟୁଛି, ମୋ ହିସାବରେ ମୋତେ ଯଦି ପଚାରିବେ ଆପଣମାନେ, ମୁଁ କହିବି ଯେ ମୋ ଜୀବନକୁ ନା ମୁଁ ବଞ୍ଚୁନି, ଜୀବନକୁ କାଟୁଛି। ହଁ, ଜୀବନକୁ ବଞ୍ଚିବା ପାଇଁ ଆହୁରି ସମୟ ଲାଗିବ, ମାନେ ସେମିତିକା ସିଚୁଏସନ୍, ସେମିତିକା ସମୟକୁ ଆଣିବା ପାଇଁ। ତେଣୁକରି ହଁ ଦର୍ଶକ ବନ୍ଧୁ, ଜୀବନକୁ ବଞ୍ଚିବା ନିହାତି ଦରକାର। ଜୀବନକୁ କାଟିବା ଅପେକ୍ଷା ଜୀବନକୁ ଜିଇଁବା ବହୁତ ଆବଶ୍ୟକ। ବହୁତ କଷ୍ଟ କର୍ମ ଫଳ ପରେ ମଣିଷ ଜନ୍ମ ପାଇଛେ। ତେବେ ଛାଡ଼ନ୍ତୁ ଦର୍ଶକ ବନ୍ଧୁ, ସେ କଥା ଯାହା ଗଲା ଗଲା। ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କର ଛୋଟବେଳର ଗୋଟେ କିଛି ସ୍ମୃତି ତାଜା କରିଦେବି। ଦେଖିବା, ଯଦି ଆପଣମାନେ ମୋ ଜେନେରେସନ୍ର ହେଇଥିବେ, ତାହେଲେ ନିଶ୍ଚୟ ଆପଣମାନେ ସେଇ ସବୁ ଜିନିଷକୁ ମନେ ପକାଇବେ। କଥାଟି ହେଉଛି ଦର୍ଶକ ବନ୍ଧୁ, ଆପଣମାନେ ମନେ ପକାନ୍ତୁ, ଆମେ ଯେତେବେଳେ ପୁରା ହେଇଥିଲେ 5-6 ବର୍ଷର ମୁଁ ଯେତେବେଳେ ହେଇଥିଲି, ସେତେବେଳେ ଆମ ଓଡ଼ିଆ ଫିଲ୍ମ ଯେତେବେଳେ ଆସୁଥିଲା, ରହିଛି ରହିବି ତୋରି ପାଇଁ ଫିଲ୍ମ ଆସିଥିଲା ଯେତେବେଳେ କଙ୍କଡ଼ା ବିଛା ଆମେ ଦେଖୁଥିଲେ ସେ ଯେଉଁ ଫିଲ୍ମରେ, ତାପରେ ଯେଉଁ ଭିଲିଆନ ଆମର କୁନା ତ୍ରିପାଠୀ ଯେଉଁ ଖାଲି କଞ୍ଚା ଲଙ୍କା ଚୋବେଇ ଯିବେ, ଆମେ ସବୁ ଦେଖିକିରି ଆଶ୍ଚର୍ଯ୍ୟ ହେଇଯାଉ। ତାପରେ କଙ୍କଡ଼ା ବିଛା ଦେଖିଲେ ଖାଲି ଡର ମାଡ଼େ। ଆମେ ଆଉ ସେ ଫିଲ୍ମ ନାଁ ଜାଣିନଥାଉ, କେଉଁ ଫିଲ୍ମ ନା କଙ୍କଡ଼ା ବିଛା ଫିଲ୍ମ। ଗୋଟେ ଆଗ୍ରହର ସହ ଦର୍ଶକ ବନ୍ଧୁ ଆମେ ବସିକିରି ଫିଲ୍ମ ଦେଖିଥାଉ। ଆଉ ସେଇ ଯେଉଁ ସେ ଫିଲ୍ମରେ ଯେଉଁ ଗୋଟେ ସିନ୍ ଅଛି, ବର୍ଷା ହେଉଥିବ, ଯେଉଁ ଭିଲିଆନ ଗୁଣ୍ଡାମାନେ ଆସିବେ ସବୁ ସିଦ୍ଧାନ୍ତ ସାର୍ଙ୍କୁ ମାରିଦେବେ, ଯେଉଁ ଛୁରୀ ମାରିଦେବେ ଏଡ଼େ ଏଡ଼େ ବଡ଼ ବଡ଼ ଖଣ୍ଡା। ମୁଁ ଦର୍ଶକ ବନ୍ଧୁ ମାନେ ଫିଲ୍ମ ଦେଖିଥାଏ, ହେଲେ ଯେତେବେଳେ ଫାଇଟିଂ ସିନ୍ ଆସିବ, ମୁଁ ଟିଭି ପାଖରୁ ଉଠିକିରି ଦୌଡ଼ି ପଳାଇଥାଏ। ମୋତେ ଭାରି ଜୋରେ ଡର ମାଡ଼େ। ଆଉ ସେତେବେଳେ ଆମେ ଜାଣିନଥିଲୁ କି ମାନେ ଏମାନେ ସବୁ ମିଛି ମିଛିକା ମାଡ଼ ହେଉଛି। ଆମେ ଭାବୁଥିଲୁ ସତ ସତିକା ଛୁରୀ ଭୁସି ଦେଉଛନ୍ତି ବୋଲି। ତାପରେ ଆଉ ଗୋଟେ ଫିଲ୍ମ ଥିଲା ଦର୍ଶକ ବନ୍ଧୁ, ରାକ୍ଷୀ ବାନ୍ଧିଲେ ମୋ ରଖିବ ମାନ, ଯେଉଁ ମିହିର ଦାସଙ୍କୁ ସାର୍ଙ୍କୁ ସେ ଫିଲ୍ମ ଯେଉଁ ତାଙ୍କ କଟା ହାତ ଇଏ ହେଇଯିବ, ଦେଖିଲେ ଦର୍ଶକ ବନ୍ଧୁ ଭାରି ଡର ମାଡ଼େ। କଟା ହାତ, ତାପରେ ଆସି ସମସ୍ତଙ୍କୁ ମାରିବ। ମାନେ ସେତେବେଳେ ଯେଉଁ ଟାଇପ୍ର ମାନେ ମର୍ଡ଼ର ହେଉଥିଲା, ମାନେ ଫିଲ୍ମ ମାନଙ୍କରେ ଆପଣମାନେ ଦେଖିବେ ସବୁ ଛୁରୀ ଭୁସା ଭୁସି ଆ ଓ ରକ୍ତ ଦୁନିଆ ବାହାରିକିରି ଇଏ ହେଉଥିଲା। ହେଲେ ଏବେ କ'ଣ ବର୍ତ୍ତମାନ ଖାଲି ଏମିତି ବନ୍ଧୁକ ଦେଉଛନ୍ତି, ଗୁଳି ଏମିତି ଧରି ଫୁଟି ଦେଉଛନ୍ତି, ମରିଗଲା, ସେ କିଛି ଡର ମାଡ଼ୁନି ସେତେ। ହେଲେ ସେଥିରେ ଯେତେବେଳେ ଛାତିରେ ହାର୍ଟ ଆଟାକ୍ ହେଉଥିଲା, ଏମିତି ଇଏ ହେଇକି ମରୁଥିଲେ। ହେଲେ ଏବେ ଆଉ ହାର୍ଟ ଆଟାକ୍ର ଅପସନ୍ ନାହିଁ ଫିଲ୍ମରେ ଦେଖିବେ ଆପଣମାନେ। ହେଲେ ଆମ ଓଡ଼ିଆ ଫିଲ୍ମରେ ପ୍ରାୟ ଦେଖିବେ, ଯେତେବେଳେ ମାନେ ଯିଏ ବୁଢ଼ା ରୋଲ୍ କରିଥିବେ, ସେମାନେ ପ୍ରାୟତଃ ମରିବେ ହାର୍ଟ ଆଟାକ୍ରେ। ଭଲସେ ଆପଣମାନେ ଲକ୍ଷ୍ୟ କରିଥିବେ। ତାପରେ ଆଉ ସେତେବେଳେ ମାନେ ଫିଲ୍ମ ଦେଖି ସାରିଲା ପରେ, ଯେତିକି ଫିଲ୍ମ ଦେଖିଲେ, ତାର ଦିନ ମନେକର ସ୍କୁଲ ଗଲୁ କି ଟ୍ୟୁସନ୍ ଗଲୁ, କାଲି ସବୁ ସାଙ୍ଗସାଥିଙ୍କ ଭିତରେ ଆଲୋଚନା ହେବ, ଏ ତୁ କାଲି ଏ ଫିଲ୍ମ ଦେଖିଲୁ? ମୋର ଗୋଟେ ମନେ ଅଛି, ଲାଟ ସାହେବ ଗୋଟେ ଫିଲ୍ମ ଥିଲା, ସେଇଠୁ ଆମେ ଡାଇଲଗ୍ ଲାଟ ସାହେବ ଯାଉଛି ପାଖେଇ ଯାଅ, ଏମିତି ମନ ମନ ସବୁ ଗୀତ ବୋଲୁଥାଉ, ଡାଇଲଗ୍ ମନ ମନ ମାରିଥାଉ। ଆଉ ହଁ, ମନେ ଅଛି, ଆଉ ଗୋଟେ କଥା ମନେ ଅଛି। ମୋର ଗୋଟେ ସାଙ୍ଗଟା, ସିଦ୍ଧାନ୍ତ ସାର୍ଙ୍କର ଯେଉଁ ଫିଲ୍ମ ଥିଲା ଧର୍ମର ହେବ ଜୟ, ଧର୍ମର, ହଁ ଧର୍ମର ହେବ ଜୟ, ଏ ଯେଉଁ ଏମିତି ଯେଉଁ ଗୋଟେ ମାରୁଥିବେ, ଏମିତି ଯେଉଁ ଝାଳ ଏମିତି ଗୋଟେ କାଢ଼ୁଥିବେ, ମୋର ଗୋଟେ ସାଙ୍ଗଟା ସେ ଫିଲ୍ମ ଦେଖିଦେଇଛି। ସେ ଖାଲି ଇଏ ଖାଲି ଏମିତି ଏମିତି କରିବ। ଯେମିତି ହେଲେ ଆପଣମାନଙ୍କର ମଧ୍ୟ ଦର୍ଶକ ବନ୍ଧୁ ମନେ ପଡ଼ୁଥିବ, ଆପଣମାନେ ଛୋଟବେଳେ ଯେତେବେଳେ ଏଇସବୁ ଫିଲ୍ମ ଦେଖୁଥିବେ, ନିଶ୍ଚିନ୍ତ ମନେ ପଡ଼ୁଥିବ ଆପଣମାନଙ୍କର। ଆଉ ଗୋଟେ ଜିନିଷ ବି ଆମେ ଆଶ୍ଚର୍ଯ୍ୟ ହଉ, ଆମେ କହୁ କି ଆରେ ଇଏ ଲୋକଟା ତ ଏ ଫିଲ୍ମରେ ମରିଗଲା, ସିଏ ଆଉ ଗୋଟେ ଫିଲ୍ମରେ ବାହାରୁଛି କେମିତି? ଆମ ମନରେ ସେତେବେଳେ ପ୍ରଶ୍ନ ଆସିଥାଏ। ଆପଣଙ୍କ ମନରେ ମଧ୍ୟ ନିଶ୍ଚିନ୍ତ ପ୍ରଶ୍ନ ଆସୁଥିବ କି ଏ ଲୋକଟାକୁ ତ ଏ ଫିଲ୍ମରେ ମାରିଦେଲେ, ସେ ଆଉ ଗୋଟେ ଫିଲ୍ମରେ ବାହାରିଲା କେମିତି? କ'ଣ ଇଏ ହେଉଛି, ଆମେ କିଛି ଜାଣିପାରୁନୁ। ଏମିତିଆ ଚିନ୍ତାଧାରା ଆମ ମୁଣ୍ଡରେ ଆସିଥାଏ। ତେବେ ହଁ ଦର୍ଶକ ବନ୍ଧୁ, ଏହି କିଛି କଥା ମୁଁ ଆପଣମାନଙ୍କୁ ଜଣେଇଲି। ଆପଣମାନଙ୍କର କିଛି ସ୍ମୃତି ତାଜା ହେଇଥିବ ନିଶ୍ଚିନ୍ତ, ମନେ ପଡ଼ିଥିବ ପଛ କଥା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଦୟାକରି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଆସିପାରିବ।